ପତଞ୍ଜଳି ଯୋଗ ସମିତି। ପତଞ୍ଜଳି ଯୋଗ ସମିତିର ଆନୁକୂଲ୍ୟରେ ଆନ୍ତର୍ଜାତିକ ମହିଳା ଦିବସ। ରାଉରକେଲାର ସେକ୍ଟର 8 କମ୍ୟୁନିଟି ସେଣ୍ଟରଠାରେ ପତଞ୍ଜଳି ଯୋଗ ସମିତି ଆନୁକୂଲ୍ୟରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ମହିଳା ପ୍ରଭାରୀ ନିତମ୍ବିନୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସହ ପ୍ରଭାରୀ ଅକ୍ରୁର ମାର୍ଥା ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ମହିଳା ଦିବସର ତାତ୍ପର୍ଯ୍ୟ ବିଷୟରେ ଆଲୋକପାତ କରିବା ସହ ସନାତନ ଧର୍ମରେ ମଧ୍ୟ ଦେବୀଙ୍କ ନାମ ପ୍ରଥମେ ଉଚ୍ଚାରଣ ପୂର୍ବକ ସମ୍ମାନର ସହିତ ଉଚିତ ସ୍ଥାନ ଦିଆଯାଉଥିଲା ବୋଲି କହିଥିଲେ। ଭାରତୀୟ ସଂସ୍କୃତି ଓ ସମାଜରେ ମହିଳାଙ୍କୁ ପ୍ରାଥମିକତା ଦିଆଯାଉଥିଲା। ଗାର୍ଗୀ, ମୈତ୍ରୀ, ରାଣୀ ଲକ୍ଷ୍ମୀବାଇ, ଜିଜାବାଇ ପରି ମଧ୍ୟ ସ୍ୱାଧୀନ ଭାରତରେ ମହିଳାମାନେ ଉଚ୍ଚ ପଦପଦବୀରେ, ଏପରିକି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ପଦବୀରେ ଅଧିଷ୍ଠିତ ହୋଇ ମାତୃଶକ୍ତିକୁ ବଡ଼ ବଡ଼ ପଦବୀରେ ଅଗ୍ରାଧିକାର ଦିଆଯାଇପାରିଛି। ମହିଳାଙ୍କ ସ୍ୱାଭିମାନ, ଆତ୍ମବିକାଶ, ଆର୍ଥିକ ବିକାଶ, ସଶକ୍ତିକରଣ କରାଯାଇପାରିଛି। ଯୋଗରେ ମଧ୍ୟ ମହିଳାମାନେ ଆଜି ଅଗ୍ରଣୀ ଅଛନ୍ତି। ଏହି କାର୍ଯ୍ୟକ୍ରମରେ ନରେନ୍ଦ୍ର ବେହେରା, ମିଡ଼ିଆ ପ୍ରଭାରୀ ଗଙ୍ଗାଧର ଦାସ, ରଞ୍ଜନ ସାମଲ, ସବିତା ମହାପାତ୍ର, ସୁରଭି ମଲ୍ଲିକ, ଆରତୀ ସାହୁ, ନାରାୟଣୀ ନାୟକ, ସନ୍ଧ୍ୟାରାଣୀ ସାହୁ, ରଞ୍ଜିତା ପାଣିଗ୍ରାହୀ ଆଦି ମହିଳା ଦିବସ ଉପରେ ନିଜର ମତ ରଖିଥିଲେ। ଜିଲ୍ଲା ତରଫରୁ ବରିଷ୍ଠ ଯୋଗ ଶିକ୍ଷୟିତ୍ରୀ ଆରତୀ କରଙ୍କୁ ଜିଲ୍ଲା ମହିଳା ଯୋଗ ସମିତିର ସୋସିଆଲ ମିଡ଼ିଆ ପ୍ରଭାରୀ ଦାୟିତ୍ୱ ଅର୍ପଣ କରାଯାଇ ତାଙ୍କୁ ସମ୍ମାନିତ କରାଯାଇଥିଲା। ମହିଳା ଦିବସ ଉପଲକ୍ଷେ ବିବିଧ ପ୍ରତିଯୋଗିତା ଯଥା ଯୋଗ, ନୃତ୍ୟ, ସଙ୍ଗୀତ, ବିବିଧ ଯୋଗାସନ, ଝୋଟି, ଶଙ୍ଖ, ହୁଳହୁଳି, ଯୋଗ କୁଇଜ୍ ଆଦିରେ ବିଜୟୀଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପୁରସ୍କାର ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। କମ୍ୟୁନିଟି କେନ୍ଦ୍ରର ଅଧ୍ୟକ୍ଷ ଆଲୋକ ବାବୁଙ୍କୁ ମଧ୍ୟ ଉତ୍ତରୀୟ ଦିଆଯାଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଶିକ୍ଷକ ସାବିତ୍ରୀ ସେନାପତି, କଳ୍ପନା କୁମ୍ଭାର, ବିଷ୍ଣୁପ୍ରିୟା ଦାସ, ଅନୁସୟା ବାରିକ, ଗୀତାଞ୍ଜଳି ବେହେରା, ରେଣୁ ଖଣ୍ଡେଲୱାଲ, ଅନ୍ନପୂର୍ଣ୍ଣା ମହାନ୍ତି, ନିବେଦିତା ବେହେରା, କଳ୍ପନା ପଣ୍ଡା, କନକଲତା ଜେନା, ସୁମିତ୍ରା ସାହୁ, କୌଶଲ୍ୟା ପୃଷ୍ଟି, ସନ୍ଧ୍ୟାରାଣୀ ଦାସ, ପୁଷ୍ପଲତା ସାହୁ, ରଶ୍ମିରେଖା ବେହେରା, ମମତା ମହାନ୍ତି, ସଂଯୁକ୍ତା ସ୍ୱାଇଁ, ସସ୍ମିତା ନାୟକ, ସସ୍ମିତା ସାହୁ, ବିଜୟଲକ୍ଷ୍ମୀ ମହନ୍ତଙ୍କ ସମେତ ଶତାଧିକ ବ୍ୟକ୍ତି ଓ ମହିଳା ଉପସ୍ଥିତ ଥିଲେ। ପ୍ରାରମ୍ଭରେ ପୁଷ୍ପିତା ମହାପାତ୍ର ଓ ନିରୁପମା ନାୟକ ସଙ୍ଗୀତ ଗାନ କରିଥିଲେ। ଦେଖନ୍ତୁ ତାରି ଭିଜୁଆଲ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।